ଶୁଭ ସକାଳ ସାଙ୍ଗମାନେ, ଆପଣମାନଙ୍କୁ ମୋର ନମସ୍କାର। ଶିବ ସଙ୍ଗୀତା ବ୍ଲକକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ରବିବାର, ରବିବାରରେ ମୁଁ ଆଜି ଖଙ୍ଗା ମାଛ ତରକାରୀ କରିବି। ଆପଣମାନଙ୍କୁ ମୁଁ ଦେଖି ମାନେ ଦେଖନ୍ତୁ, କଢ଼େଇରେ ଆମେ ତେଲ ନେଇଯାଇଛୁ ମାଛ ଭାଜିବା ପାଇଁ। ମାଛ ନେଇଯାଇଛୁ, ଖଙ୍ଗା ମାଛ, ଡାଳି ଖଙ୍ଗା। ତେଲ ତାତିଗଲାଣି, ତେଲ ଗରମ ହେଇଗଲାଣି, ମାଛ ଗୋଟାଟା ପକାଇଦେବା। ଦେଖିବି, ବାପା ଆଣିଛନ୍ତି ଖଙ୍ଗା ମାଛ। ଏବେ 9:15 ହେଇଗଲାଣି। 9:15 ସୁଦ୍ଧା ଅମୃତଭଣ୍ଡା ସନ୍ତୁଳା ଭଜା ହେଇଗଲାଣି। ବାପାଙ୍କୁ ମୁଁ ପଖାଳ ଖାଇବା ପାଇଁ ଦେଇଦେଇଛି। ତାପରେ ଏବେ ଯାଉଛି, ଭାତ ଫୁଟୁଛି, ଡାଲି ହେଇଗଲାଣି। ଆପଣ ସାଙ୍ଗମାନେ, 9:15 ସୁଦ୍ଧା ଡାଲି ହେଇଗଲାଣି, ଡାଲି ହେଇଯାଇଛି। ଏବେ ଭାତ ଫୁଟୁଛି, ଭାତ ଫୁଟୁଛି। ମୁଁ ଯାଉଛି ଏବେ ବାଟଣ ବାଟିବି ଶିଳରେ, ଆପଣମାନଙ୍କୁ ମୁଁ ଦେଖେଇବି। ସାଙ୍ଗମାନେ, ମୁଁ ଅଦା, ରସୁଣ, ଲଙ୍କା, ଜିରା ସବୁ ନେଇଯାଇଛି। ଏଇଠି ଏଇଖିଣା ବାଟଣ ବାଟିଦେବି ଶିଳରେ।
ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ, ମୋ ପଖାଳ ପାଣିକୁ।
ଏବେ ଆମେ ଦେଖନ୍ତୁ, ଆଳୁ ହେଇଗଲାଣି ଅଛି ଏବେ। ମୋ ପୁଅ ମୋବାଇଲ ନେଇ ଯାଇଥିଲା, ମୁଁ ଆଉ ମନ ନାହିଁ ମୋବାଇଲ ଆଣିକି ଭିଡ଼ିଓ କରିବା ପାଇଁ। ମାଛ ପକାଇ ଦେଇଛି। ମାଛ ଆଳୁ ଆଉ ଟିକେ ସିଝିଯିବ, ତାପରେ ଧନିଆ ପତ୍ର ପକାଇ ଆମେ ଓହ୍ଲେଇବା। ଦେଖନ୍ତୁ, ଏବେ ଆଳୁ ମାଛ ସବୁ ସିଝିଗଲାଣି। ଏବେ ଆମେ ଓହ୍ଲେଇବା। ଧନିଆ ପତ୍ର ପକାଇ ଆମେ ଏବେ ଓହ୍ଲେଇବା। ଦେଖିଦେବା, ଆଳୁ ସିଝି ଯାଇଛି, ଆଳୁ ସିଝିଗଲାଣି। ଏବେ ଆମେ ଧନିଆ ପତ୍ର ପକାଇ ଆମେ ଓହ୍ଲେଇଦେବା। ଖଙ୍ଗା ମାଛ ଆଳୁ ତରକାରୀ। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଆପଣମାନେ ଭୁଲିବେନି। କମେଣ୍ଟ ମାଧ୍ୟମରେ ଜଣାଇବେ ଆମ ଭିଡ଼ିଓଟି କେମିତି ଲାଗିଲା। ମୁଁ ଏଇଠୁ ରହୁଛି, ଆପଣମାନଙ୍କୁ ମୋର ନମସ୍କାର।